ଚିପ୍ସ ଖାଲି କରୁ କରୁ ଉପରେ ଓଲଟି ପଡ଼ିଲା ଟିପ୍ପର, ଆଉ ସେଇ ଚିପ୍ସ ତଳେ ଚାପି ହେଇ ଚାଲିଗଲା ଜୀବନ। ହଁ ଆଜ୍ଞା, ଚିପ୍ସ ତଳେ ଜୀବନ ପାଇଁ ଡହଳ ବିକଳ ହେଇ ଶେଷରେ ମରିଗଲେ ସେମାନେ। ତେବେ ତାଙ୍କ ସହ ଆଉ 3 ଜଣ ସେଇ ଚିପ୍ସ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। କିଛି ଏମିତି ଛାତିଥରା ଘଟଣା ଘଟିଛି ସମସ୍ତଙ୍କ ଆଖି ସାମ୍ନାରେ। ଦିନ ଦ୍ୱିପହରେ କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ଉପରେ ଘଟିଛି ଏହି ହୃଦୟ ବିଦାରକ ଦୁର୍ଘଟଣା। ଟିପ୍ପରରୁ ଚିପ୍ସ ଅନଲୋଡ କରିବା ସମୟରେ ଟିପ୍ପର ତଳେ ଚାପି ହେଲା ପିକଅପ୍ ଭ୍ୟାନ୍। ଆଉ ସେଇ ପିକଅପ୍ ଭ୍ୟାନ୍ ଭିତରେ ଥିବା 2ରୁ 3 ଜଣ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପିକଅପ୍ ଡ୍ରାଇଭର ଜଣକ ସେଇଠି ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଟାଉନ ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଥିବା ଦେଖାଯାଇଛି। ଅନ୍ୟପଟେ ରାସ୍ତା ମଝିରେ ଦୁର୍ଘଟଣା ଘଟିଥିବାରୁ ଓ ଚିପ୍ସ ପୂରା ରାସ୍ତାରେ ପଡ଼ି ରହିଥିବା ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୋଲିସ ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରୁଥିବା ଦେଖିବାକୁ ମିଳିଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।